ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସବୁ ଆଶାୟୀ ମେନ୍କୁ ଉତ୍ତୀର୍ଣ୍ଣ। ଏ ଖବରଟି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସତ୍ୟ। ଆର୍ଆଇ ଅମିନ ନିଯୁକ୍ତି ପାଇଁ ପ୍ରିଲିମ୍ ପରୀକ୍ଷା ଦେଇଥିବା ସମସ୍ତ ଆଶାୟୀ ମେନ୍ ପରୀକ୍ଷା ପାଇଁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଜି ଏନେଇ ଓଏସ୍ଏସ୍ସି ପକ୍ଷରୁ ନୋଟିସ୍ ଜାରି ହୋଇଛି। ଏହା ସହିତ ଅସତ୍ ଉପାୟରେ ପରୀକ୍ଷା ଦେଇ ଧରାପଡ଼ିଥିବା 9 ଜଣ ଆଶାୟୀଙ୍କୁ ଏଥିରୁ ବାଦ୍ ଦିଆଯାଇଛି। ସୂଚନା ଅନୁସାରେ, ପୂର୍ବରୁ ଆର୍ଆଇ ଅମିନ ନିଯୁକ୍ତି ପରୀକ୍ଷାକୁ ନେଇ ଷ୍ଟୁଡେଣ୍ଟ ଏଗେନଷ୍ଟ କୋଅପରେସନ୍ ନେତୃତ୍ୱରେ ଆଶାୟୀମାନେ ପରୀକ୍ଷା ପରିଚାଳନା ଦୁର୍ନୀତି ଅଭିଯୋଗ ଆଣିଥିଲେ। ଏହା ସହିତ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ପ୍ରିଲିମ୍ ପରୀକ୍ଷା ବେଳେ ବିଭ୍ରାଟ ହୋଇଥିବା ଅଭିଯୋଗ ଆସିଥିଲା। ଏନେଇ ଆଶାୟୀମାନେ ଆନ୍ଦୋଳନ କରିବା ସହିତ ଆଡ଼ମିଟ୍ କାର୍ଡ଼ ପୋଡ଼ି ଥିଲାବେଳେ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଥିଲେ। ଯାହା ହେଉ, ବହୁ ବିବାଦ ମଧ୍ୟ ଦେଖାଦେଇଥିଲା ଆର୍ଆଇ ଅମିନ ପରୀକ୍ଷାକୁ ନେଇ, ଆପଣମାନେ ଜାଣିଛନ୍ତି ବିଗତ ଦିନରେ। ଏସବୁର ପୂର୍ଣ୍ଣଚ୍ଛେଦ ପକାଇଛି ଓଏସ୍ଏସ୍ସି। ସବୁ ଆଶାୟୀମାନଙ୍କୁ ମେନ୍ ପରୀକ୍ଷା ପାଇଁ ଉତ୍ତୀର୍ଣ୍ଣ କରିଛି ଓଏସ୍ଏସ୍ସି। ତେଣୁ ବେଷ୍ଟ ଅଫ୍ ଲକ୍। ସମସ୍ତେ ପ୍ରିଲିମ୍ କ୍ୱାଲିଫାଏ କରିଛନ୍ତି, ସେଥିପାଇଁ ବଧେଇ ଏବଂ ମେନ୍ ପାଇଁ ଜୋରଦାର ପ୍ରସ୍ତୁତ କରିବା ପାଇଁ ମୋର ସଜେସନ୍। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଭାବେ ସମସ୍ତେ ସେୟାର କରିବେ ନିଜ ସାଙ୍ଗସାଥିମାନଙ୍କ ସହିତ, ଯେଉଁମାନେ ବି ଆର୍ଆଇ ଅମିନ ପରୀକ୍ଷା ଦେଇଥିଲେ, ଏ ନୋଟିସ୍ ଯେପରି ସେମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଲାଟେଷ୍ଟ ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।